ଆୟ ବହିର୍ଭୁତ ସମ୍ପତି ଅଭିଯୋଗ ନେଇ କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଆଜି ସକାଳ 6ଟା ସମୟରେ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରିଞ୍ଜା ସରପଞ୍ଚ ଶ୍ରୀମତୀ ଭୋଜବନ୍ତୀ ସାହୁଙ୍କ ନିଜ ଘରୁ ଟକାରୁମାଲ ସ୍ଥିତ ବାସଭବନ ସହିତ ନିଜ ବାପଘର କୁସୁଲ୍ଲାଠାରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଗୋଟିଏ କାର, ଦୁଇଟି ବାଇକ୍, ତିନୋଟି ଟ୍ରାକ୍ଟର ଜବତ କରି ତଦନ୍ତ ଜାରି ରଖିଛନ୍ତି। କୋରାପୁଟ ଡିଭିଜନ ଡିଏସ୍ପିଙ୍କ ନିର୍ଦ୍ଦେଶରେ ଚଢ଼ାଉ କରି ତଦନ୍ତ ଚାଲିଛି ବୋଲି କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ ସୂଚନା ଦେଇଛନ୍ତି।
ଯେ ମୁଇଁ ନା କରୋଡ଼ପତି ସରପଞ୍ଚ, କରୋଡ଼ପତି ବୋହୂ, ନା କରୋଡ଼ପତି ଘରର ଝିଅ। ଆଜି ଯେନ୍ଟା ବି ଇନେ ଭିଜିଲାନ୍ସ ଆଇଛନ୍, ଇନକ୍ୱାରି କରୁଛନ୍, ସବୁ ଯାକ ରାଜନୀତିକେ ନେଇକରି ଯାହା ବି ଘଟୁଛେ, ରାଜନୀତି ପଲିଟିକ୍ସ ସବୁ ଘଟୁଛେ, ମାନେ ପଲିଟିକ୍ସ କାଜି ଏକା ଏମାନେ ସବୁ କରୁଛନ୍। ଆଉ ମୁଇଁ ଯେତେ ବି ଆସିଛନ୍ ଆମର ଭିଜିଲାନ୍ସ ପାର୍ଟି, ମୁଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ ଯେ ସେମାନେ ଯାହା ଇନକ୍ୱାରି କରିବେ, ଯାହା କରିବେ, ଯାହା ତଥ୍ୟ ସେମାନେ ପାଇବେ, ତାହା ସେମାନେ ଯାହା ବି ଯାହା ହଉଛେ, ସେମାନେ ଯାହା ଏଟା କରୁଛନ୍, ସବୁ ଯାକ ତାଙ୍କର ଉପରେ ମୁଁ ଛାଡ଼ି ଦେଇଛେ। ସତ ଘଟଣା କାଣା ସେମାନେ ନିଜେ ଜାଣିପାରିବେ, ଅଲଗା କିଛି ମ୍ୟାଟର ନାହିଁ। ରାଜନୀତିକ ନେଇକରି କେତେ ଜଣ ଅଛନ୍ତି ମୋର ଜିପିରେ, ସେମାନେ 2007ରେ ମୁଁ ଯେତେବେଳେ ସରପଞ୍ଚ ଥିଲି ସେ ଟାଇମ୍ରେ ଏକା ସେମାନେ ଲାଗିଛନ୍। 2007ରୁ ବି ଲାଗିଥିଲେ ଆଉ ଏବେ ବି ସେ ଅଲଗା କିଏ ନି, ପବ୍ଲିକ୍ ଯେତେ ଅଛନ୍ କିଏ ନି ହେଲେ ଯେନ୍ ତିନି ଚାରି ଜଣ ଅଛନ୍ ମୋର ଜିପିରେ, ସେମାନେ ଏକା ମୋତେ ବଦନାମ କରିବାକୁ ଚାହୁଁଛନ୍। ଆଉ ତାଙ୍କର କାରଣ ହେଲା ମୋର ଜିପିରେ ମୁଇଁ ଦୁଇଟା ଏ ବର୍ଷ ଆୱାର୍ଡ଼ ପାଇସାରିନା, ସେମାନେ ଚାହୁଁଛନ୍ ଯେ ଜିପି କେନ୍ତା ବଦନାମ ହେବ, ସେଥିଲାଗି ସେମାନେ ଚେଷ୍ଟା ଲଗେଇକି ରାଜନୀତିକ ନେଇକରି କାଇଁ କାଣ୍ଡ ସେମାନେ କରୁଛନ୍, ଆଉ ଅଲଗା କିଛି ନାହିଁ।
ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।